ଶୁଭ ସକାଳ ସମସ୍ତଙ୍କୁ। ମୁଁ ଋତୁପର୍ଣ୍ଣା, ମୋ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଶା କରିବି ଆପଣମାନେ ଭଲ ଥିବେ। ମୁଁ ତ ବହୁତ ଭଲ ଅଛି। ତ ଆଜି ଆଉ ବ୍ରେକଫାଷ୍ଟ ପାଇଁ ମୁଁ ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ କରିଦେବେ। ତ ତାହେଲେ କଣ୍ଟିନ୍ୟୁ କରନ୍ତୁ, ଆଜିର ଭିଡ଼ିଓଟିକୁ ଦେଖନ୍ତୁ। ଆଜି ମର୍ଣ୍ଣିଂରେ ମୁଁ ବ୍ରେକଫାଷ୍ଟ କରୁଛି ଚକୁଳି ପିଠା ଆଉ ଭେଣ୍ଡି ଆଉ ଆଳୁର ଭଜା କରିନେଇଯାଉଛି। ତ ଏଇଠୁ ହିଁ ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ତାହେଲେ ଦେଖନ୍ତୁ କ'ଣ କେମିତି ଆଜିର ବ୍ଲଗ୍ ରହୁଛି। ଏଠି ତ ବ୍ରେକଫାଷ୍ଟରେ ବନେଇ ସାରିଲିଣି ଚକୁଳି ଆଉ ଭେଣ୍ଡି ଆଳୁର ଭଜା। ତ ତାପରେ କ'ଣ କ'ଣ ଆଗକୁ ରହୁଛି ସବୁ ଦେଖନ୍ତୁ। ଏଠିକି ଆସୁନୁ, ଏଠିକି ନଗାଧେଇଲେ ହବନି। କ'ଣ ହେଇଛି? ସକାଳର ବ୍ରେକଫାଷ୍ଟ ବନେଇ ସାରିଲା ପରେ ମୁଁ ଆଉ କିଛି ବି ବ୍ଲଗ୍ କରିପାରିଲିନି, କାହିଁକିନା ଛୁଆକୁ ପାଠ ପଢ଼ାପଢ଼ି ଏମିତି କ'ଣ ଟିକେ ବ୍ୟସ୍ତରେ ରହିଗଲି। ତ ଆଉ କିଛି ବି ଭିଡ଼ିଓ କରିପାରିଲିନି। ଏଥିରେ ଡାଇରେକ୍ଟ ମୁଁ ଲଞ୍ଚ ପାଇଁ ରେଡ଼ି କରିସାରିଲିଣି ଖାଇବା। ତ ଏଇଠି ଟିକେ ସୁଟ୍ କରିନେଇଯାଉଛି। ଆଉ ଆଜି ଲଞ୍ଚରେ ପୁରା ସିଧା ସାଧା ଖାଇବା ବନେଇ ଦେଇଥିଲି, ଆଳୁ କଦଳୀ ଭଜା, ଡାଲି ଆଉ କଖାରୁ ଡଙ୍କ ଆସିଥିଲା, ତ ଭାରି ଭଲ ଲାଗେ ଖାଇବା ପାଇଁ। ଆଉ ଡଙ୍କ ଏମିତି ଟିକେ ଜହ୍ନି ଫହ୍ନି ପକେଇକି ଟିକେ ମିକ୍ସ ବାଲା କରିଦେଇଥିଲି ତରକାରୀ। ତ ଏଇଟା ହିଁ ଆଜିର ଖାଇବା। ଆଉ ଏଇଠୁ ହିଁ ବ୍ଲଗ୍ଟା ପୁଣି କଣ୍ଟିନ୍ୟୁ କରୁଛି। ଜାଣିନି ଆଗକୁ ବ୍ଲଗ୍ କେତେ କରିପାରିବି କି ନାହିଁ। ତାହେଲେ ଦେଖନ୍ତୁ। ଏଠିକି ଆସ। କୋଉଥିରେ ମାଛ ଧରିବା ଦେଖେଇଲ, ବଂଶୀ ପକେଇବା। ଏଠିକି ଆଣିଲ, ଟିକେ ଦେଖଉନା, ଦେଖଉନା, ତୁମେ ଦେଖାଅ ଜିନିଷ କୋଉଥିରେ ଦେଖେଇଦବା ଟିକେ ଭିଡ଼ିଓରେ। ଏଇଟା ଆପଣମାନଙ୍କୁ ଦେଖାଯାଉଥିବ, ଏଠି ଗୋଟେ ସୂତା ଅଛି, ଏଇଠି ଗୋଟେ ଟୁଇଁ ଛୁଞ୍ଚିଟା ଅଛି, ଆଉ ବାକି କଣ୍ଟାଟେ ଅଛି। ଏଇଥିରେ ମୋ ପୁଅ ଯିବ ବଂଶୀ ପକେଇବ, ମାଛ ଧରିବ। ପୁଣି ହଁ, ଉଲୁରି ଝଡ଼ାରେ ଏଇଟା ବନ୍ଧା ହେଇକି ମାଛ ଧରା ହବ। ସେ କାନ୍ଦୁଛି। ଉଲୁରି ଝଡ଼ାରେ ଏଇଟା ବନ୍ଧା ହବ, ବନ୍ଧା ହେଇକିରି ମୋ ପୁଅ ଯିବ ବଂଶୀ ପକେଇବ। ଆଉ ଦେଖିବା ଚାଲୁନ, ଉଲୁରି ଝଡ଼ା କୋଉଠି ଅଛି, ଚାଲ ଧର। ଉଲୁରି ଝଡ଼ା କୋଉଠି ଅଛି? ମାଛ ଧରିବା ଯେ ଏଇଟା ତ ରେଡି ହେଇଗଲା। ଟିକେ ଦୟାକରି ଦେଖନ୍ତୁ ଟିକେ ଜିନିଷ କ'ଣ, ମୋ ପୁଅ ମାଛ ଧରିବ। ଏ ଶୁଣ, ଶୁଣ, ଟିକେ ଶୁଣ। ଧରିବା ଯେ ତୁମେ ଶୁଣିଲେ ସିନା କଥାଟା। ଖୋଜୁଛ କ'ଣ? ଉଲୁରି ଝଡ଼ା ଖୋଜୁଛ? ଉଲୁରି ଝଡ଼ା ଅଛି ପା, ମୁଁ ରଖିଛି। ହେଇଗଲା, ମାଛ ଧରିବ ମୋ ପୁଅ ବଂଶୀରେ। ଦେଖାନି, ଦେଖାନି, ଟିକେ ଲାଇଟ୍ ଦେଇଦେବା। ଆରେ ଦେଖୁନ, ଆରାମସେ ଦେଖାଅ, ଟିକେ ରୁହ। ମାଛ ଧରୁଛି, ନାଇଁ ଦେଖନ୍ତୁ। ଧର, ବଢ଼ିଆ ମାଛ ଧରୁଛି। ଆଉ ଛୁଆର ମାଛ ଧରା ଧରି ସରିଲା, ତ ଯାଇକି ବାହାରେ ଟିକେ ଓଦା ହେଇକି ଆସିଗଲା। ଆଉ ମୁଁ ବି ତାକୁ ଟିକେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଲି। ଏଠି ଖୁଆଇ ଦେଉଛି ବସିକି। ଆଉ ଖାଇବା ବେଳେ ତ ହଜାରେ ନାଟକ ତାର, ଖାଲି ଦେଖନ୍ତୁ। ମୁଁ ତ ସବୁ ତାର ସୁଟ୍ କରିପାରିବିନି, ଭିଡ଼ିଓ ଲଙ୍ଗ୍ ହେଇଯିବ, ତ ଅଳ୍ପ ଟିକେ ହିଁ ସୁଟ୍ କରିନେଇ ଯାଉଛି। ଦେଖନ୍ତୁ, ସେ କେତେବେଳେ ବି ତାକୁ ଦେଖିବେନି, ସ୍ଥିର ହେଇକି ଗୋଟେ ସେକେଣ୍ଡ ପାଇଁ, ଗୋଟେ ମିନିଟ୍ ପାଇଁ ବସିବ। ତ ଖାଇବା ବେଳେ ବହୁତ ହରକତ କରେ। ଆଉ ଏଠି ତାକୁ ଖୁଆଇ ନେଉଛି ଡ୍ରେସ୍ ଚେଞ୍ଜ କରେଇକି। ଆଉ ଗୋଟେ କଥା ନୋଟିସ୍ କରୁଥିବେ ମୋର ବ୍ଲଗ୍ରେ, ସେ ଦିନରେ କେତେ ଥର ଡ୍ରେସ୍ ଚେଞ୍ଜ କରୁଛି। ଯାହା ବି ହଉ, ତ ଏଠି ଖୁଆଇ ଦେଉଛି ତାକୁ। ତଳେ ଯାଇକି ଉତ୍ପାତ ହେଉଥିଲା, ଆସୁନଥିଲା, ତ ମୁଁ ତାକୁ ଆଣିଲି। ମୁଁ କହିଲି ଚାଲ, ଖାଇସାରିଲା ପରେ କାଗଜ ଡଙ୍ଗା କରିଦେବି, ଆସିକି ଭସେଇବୁ। ତ ସେଇ କଥା ଶୁଣିକି ରାଜି ହେଇକି ଆସି ଖାଉଛି। ଆଉ ଏଠି ଡ୍ୟାନ୍ସ କ'ଣ ପ୍ରାକ୍ଟିସ୍ କରୁଥିଲା, ସେଇଟାକୁ ବସି ମୁଣ୍ଡ କାନ ହଲଉଛି। ଏଇଆ ସବୁ ତାର ଚାଲୁଛି ଦିନ ସାରା। କୋଉଠି ଭସେଇବୁ? କୋଉଠି ଭସେଇବୁ? ସେଇଠି କ'ଣ ଭାସିବ? ସେଇଠି ପାଣି ଅଛି, ସେଇଠି ନେଇ ଚାଲ। ସେଇଠି ପାଣି ଅଛି, ଚାଲ।
ଭାସିବ।
ହୁଁ। ଧରନ, ଡାହାଣ ହାତ ଧରନ। ଏଇପଟକୁ, ଏଇପଟକୁ, ଏଇପଟକୁ।
ଭାସିବ।
ସେଇଠି ଭସ, ଏଇଠି ଭସ, ଏଇଠି ଭସ।
ଏଇଠୁ ବସିଲେ ସିଏ ସିଆଡ଼କୁ ଯିବ।
କୋଉଠି ଭସ? ସେଇଠିକି ଭସ, ଭସ। ଆଉ।
ଆଉ ଦେ, ଆଉ ଦେ, ବସଉନୁ, ଦେ, ମୁଁ କରିଦଉଛି। ଖାଉ। ହଁ, ବସ ବସ। ହଁ।
ଆଉ ଖୋଲିବେନି।
ଦିଅନ୍ତୁ, ସ୍କୁଟି ଚଲାଏ। ବାବା, ହେଲା, ହେଇଗଲା।
ଇଏ କଣ ଏମିତି ଚାଲୁଛି? ବଡ ଡଙ୍ଗା ତ ଏମିତି ଚାଲୁଛି କଣ?
ପାଣି ଅଧିକା ନାହିଁ, ଆଉ ହବ ସେ।
ରୁହ, ମୁଁ କରିଦଉଛି।
ପାଣିକି ଜାନ, ପାଣିକି ଜାନ ବାବା। ନେଇଗଲୁ କଣ?
ଚલો।
କୁଆଡ଼କୁ ଯିବି ଚଲେଇକିରି? ଦୃଶ୍ୟ ଏ କଣ ବାବା ସବୁ ଅଛି? କଣ ଅଛି ଗନ୍ଧା ଭିତରେ ସବୁ?
ଇଏ ଡବା, ଇଏ ଡବା, ଇଏ ଡବା, ଇଏ ଖୋପ, ଇଏ ଚାବି।
କଣ ଅଛି?
ଇଏ ହଉଛି ଖୋପ। ଇଏ ଡବା, ଇଏ ଡବା, ଇଏ ଡବା।
ଦେଖଉନୁ। ଦେଖଉନୁ ଟିକେ। ଦେଖା ଟିକେ, କ୍ୟାପ୍ ଟିକେ ଦେଖା।
ଇଏ ଡବା।
ଆରେ ଦେଖଉନୁ, ସେ ଜରି ଦେଖଉନୁ, କଣ ସବୁ ରଖିଛୁ ତାର କଣ ସେଗୁଡ଼ା ଦେଖାଯାଉଛି। ଏପଟେ ବ୍ଲାକ୍ ଜରିରେ କଣ ରଖିଛୁ?
ଏଇଠି ସେଗୁଡ଼ା ଦେଖାଯାଉଛି।
ଚାବି ଗୁଡ଼ା ରଖିଛୁ ତ ହଜେଇକିରି ଖାଇବୁ। ମୋ ଭିଡ଼ିଓରେ କିଛି କହୁନ ଟିକେ, ଇଚ୍ଛା ହଉନି କିଛି କହିବା ପାଇଁ? ଭିଡ଼ିଓରେ କିଛି ଇଚ୍ଛା ହଉନି କହିବାକୁ? ଟିକେ କଥା କହିବା ଆସେନି।
ରାଖି ଦେଇକି ଯିବା, ଫେରିକି ଗାଡ଼ି।
ହେ।
ଦିନର ଖାଇବା ଟିକେ ଟିକେ ରହିଛି। ସନ୍ଧ୍ୟାର ସବୁ କାମ ସରିଲା ପରେ ଚା ପିଇକି ପୁଅକୁ ଟିକେ ପାଠ ପଢ଼େଇଦେଲି। ଆଉ ସେ ଭିଡ଼ିଓ ମୁଁ କଲିନି, କାହିଁକିନା ସବୁବେଳେ ଭଲ ଲାଗିବନି ଗୋଟେ ଟାଇପ୍ର ଭିଡ଼ିଓ ଦେଖିବାକୁ। ତ ପଢ଼େଇ ସାରିଲା ପରେ ଏଠିକି ଆସିଲି ଡିନରରେ ଖାଇବା କରିବା ପାଇଁ। ତ ଏଠି ଚକୁଳିର ପିଠଉ ଟିକେ ରହିଯାଇଥିଲା, ତ ମୁଁ ଆଳୁ ସିଝେଇକି ନେଇଯାଇଥିଲି ସନ୍ଧ୍ୟାରୁ। ସେଇ ଆଳୁ ସିଝା ଆଉ ଟମାଟୋ ଦେଇକି ପିଆଜ, ରସୁଣ, ଅଦା ଛେଚିକି ନେଇଯାଇଛି। ଟିକେ ମସଲା ମସଲି ଦେଇକି ଟିକେ ଚଟପଟା କରିଦେବି, ଡୁପ୍ଲିକେଟ୍ ଦୋସା ବନେଇଦେବି ଘରେ। ତ ଦୋସା ପାଇଁ ଆଉ କେତେଟା ଜିନିଷ ବି ନଥିଲା, ତ ଏଠି ଟିକେ ଡୁପ୍ଲିକେଟ୍ ଦୋସା ବନେଇକି ଖାଇଦେବା। ବର୍ଷା ପାଗ ନା, ବର୍ଷା ପାଗରେ ଟିକେ ଚଟପଟା ଖାଇବାକୁ ଭଲ ଲାଗେ। ଆଉ ପୁଅର ହଜବ୍ୟାଣ୍ଡଙ୍କର ଚକୁଳି ସହିତ ଆଳୁର କିଛି ବି ଆଇଟମ୍ ହେଲେ ତାଙ୍କୁ ବହୁତ ଭଲ ଲାଗେ। ତ ମୁଁ ଭାବିଲି ତ ଏମିତି ଟିକେ ଚଟପଟା କରିଦେବା, ସେଥିପାଇଁ ଆଳୁ ଆଉ ଟମାଟୋ କଷା ଟାଇପ୍ର ଟିକେ କରିନେଇ ଯାଇକିରି ସେଇ ଚକୁଳି କରିକି ସେଥିରେ ସେ ଆଳୁ କଷାକୁ ଦେଇକି କରିଦେବି ଦୋସା। ତ ସମସ୍ତେ ଖାଇବାକୁ ଖୁସି ହେବେ। ଆଉ ଏମିତି ସବୁ ରହିଲା କଥା। ଆଉ ଭିଡ଼ିଓଟିକୁ ଆଉ ବେଶୀ ଲଙ୍ଗ୍ କରିବିନି। ଏଇ ଭିଡ଼ିଓଟି ଆପଣ ଦେଖନ୍ତୁ, ଯଦି ଭଲ ଲାଗିଥିବ ଆଜିର ଭିଡ଼ିଓଟି ତ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଏଠି ଦେଖନ୍ତୁ ଲୁକ୍ଟା କେତେ ସୁନ୍ଦର ଆସୁଛି। ଆଉ ଆଳୁକୁ ସିଝେଇକି ରଖିଥିଲି ଯେହେତୁ, ତ ଏଇ ଖଡ଼ିକାରେ ତାକୁ ପ୍ରେସ୍ କରିକି ଏମିତି ଚୁନୁ କରିଦେଲି। ଆଉ ମୁଁ ଏବେ ତ ଭଏସ୍ ଓଭର୍ ଦେଉଛି, ବଟ୍ ବହୁତ ବଢ଼ିଆ ଟେଷ୍ଟ ହେଇଥିଲା ଆଳୁର। ସେଇଟାକୁ ଏମିତି ଚକୁଳିରେ ଦେଇକିରି ଖାଇଦେବା କଥା। ଆଉ ତ ଯାହା ବି ହଉ, କିନ୍ତୁ ବଢ଼ିଆ ଲାଗୁଥିଲା ଏମିତି ଖାଇବା ପାଇଁ। ଆଉ ଏମିତି କରିଦେଲି। ତାହେଲେ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ ନିହାତି ଭାବରେ ଟିକେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ସବସ୍କ୍ରାଇବ୍ କରିକିରି ଦେଖନ୍ତୁ। ତ ଭିଡ଼ିଓ କରିବା ନା ବହୁତ କଷ୍ଟ, ଆଉ ଯଦି ଆପଣମାନେ ସବସ୍କ୍ରାଇବ୍ ନ କରିକି ଦେଖିବେ ତ ସେଇଟା ଟିକେ ବି ଭଲ ଲାଗୁନି। ଆଉ ସବସ୍କ୍ରାଇବ୍ କଲେ ତ ବହୁତ ଭଲ ଲାଗିବ ଆଉ ଭିଡ଼ିଓ କରିବା ପାଇଁ ଆଗ୍ରହ ହେବ। ତ।
ତ ଆପଣମାନଙ୍କର ସବସ୍କ୍ରାଇବ୍ ତ ମୋତେ ସପୋର୍ଟ ମିଳିଯିବ, ମୁଁ ସେଇଥିରୁ ଜାଣିବି କି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି ବୋଲି, ଆଉ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ଇଚ୍ଛା ହେବ। ତ ବାକି ଆପଣଙ୍କ ଉପରେ ନିର୍ଭର, ଆପଣଙ୍କୁ ଯଦି ଭଲ ଲାଗୁଥିବ ତ ସବସ୍କ୍ରାଇବ୍ କରିବେ, ଯଦି ଭଲ ନ ଲାଗୁଥିବ ବି କେମିତି କରିବେ? ତ ଯାହା ବି ହଉ, ଆଉ ମୁଁ ତ ଡେଲି ବ୍ଲଗ୍ ପକାଉଛି, ଦେଖିବା କ'ଣ ହେଉଛି। ତାହେଲେ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିଦେଉଛି, ଆଉ ବ୍ଲଗ୍ଟି ଲଙ୍ଗ୍ କରୁନି। ତ ମିଶୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ ଆସନ୍ତାକାଲି। ତାହେଲେ ଏଇଠୁ ରହିଯାଉଛି,